ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆସନ୍ତୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କରି ବାକ୍ୟ ନିକଟକୁ ଯିବା। ପୁଣି ଥରେ ବହୁତ ଦିନ ପରେ ପରମେଶ୍ୱର ଆମମାନଙ୍କୁ ଏକତ୍ର କରିଛନ୍ତି ତାଙ୍କରି ବାକ୍ୟ ଶୁଣିବା ପାଇଁ। ତେଣୁ ଆସନ୍ତୁ ଆମେ ସମୟକୁ ନଷ୍ଟ ନ କରି ପରମେଶ୍ୱରଙ୍କର ବାକ୍ୟ ନିକଟକୁ ଯିବା, ଯାହାକି ଆମେମାନେ ଶିକ୍ଷା କରି କରି ଆସୁଅଛୁ। ପ୍ରକାଶିତ ବାକ୍ୟ ଭାଗ 26 ପର୍ଯ୍ୟନ୍ତ ବା 26 ଭାଗ ପର୍ଯ୍ୟନ୍ତ ଆମେମାନେ ସାରିଛୁ। ଆଜି ଭାଗ 27 ଆରମ୍ଭ କରିବା ଏବଂ ମଣ୍ଡଳୀ ବିଷୟରେ ଯଦି ମୁଁ କହିବି, ସେହି ମଣ୍ଡଳୀ ପ୍ରଥମ ମଣ୍ଡଳୀ, ଦ୍ୱିତୀୟ ମଣ୍ଡଳୀ, ଯାହାକି ଏଫିସ ମଣ୍ଡଳୀ ଏବଂ ସ୍ମୁର୍ନା ମଣ୍ଡଳୀ ବିଷୟରେ ଆମେ ଦେଖି ସାରିଛୁ। ଆଜି ପର୍ଗମ ମଣ୍ଡଳୀ ବିଷୟରେ ଦେଖିବା। ତେଣୁ ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ, ପ୍ରକାଶିତ ବାକ୍ୟ 2 ପର୍ବ 12ରୁ 17 ପଦ ପର୍ଯ୍ୟନ୍ତ।
ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ। ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲାତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ସ୍ୱର୍ଗୀୟ ଭୋଜନ ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ।
ଦେଖନ୍ତୁ ମୋର ପ୍ରିୟମାନେ, ଏହି ବାକ୍ୟକୁ ବୁଝିବା ପୂର୍ବରୁ କିମ୍ବା ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଏହି ପର୍ଗମ ସହର ବିଷୟରେ କହିଦିଏ ଏବଂ କହିବାକୁ ଚାହେଁ, ଏହି ପର୍ଗମ ସହର ସ୍ମୁର୍ନା ସହର ଠାରୁ 55 ମାଇଲ୍ସ ନର୍ଥ ଇଷ୍ଟ ବା 55 ମାଇଲ୍ସ ଉତ୍ତର ପୂର୍ବରେ କାଇକସ୍ ନଦୀ କୂଳରେ ଅବସ୍ଥିତ ବା ସ୍ଥାପିତ। ଏହି ପର୍ଗମର ଅର୍ଥ କଣ ଜାଣିଛନ୍ତି? ଏହାର ଅର୍ଥ ଅଭିମାନୀ ବା ଘମଣ୍ଡି, ଅହଙ୍କାରୀ। ଏହି ସହର ବହୁତ ଅହଙ୍କାରୀ କରୁଥିଲା ବା ଘମଣ୍ଡି ବା ଗର୍ବ କରୁଥିଲା। ଏହି ସହର ଆଜି ମଧ୍ୟ ଅବସ୍ଥିତ ଆଜ୍ଞା, ଯାହାର ନାମ ବାର୍ଗାମ ବୋଲି କୁହାଯାଏ, ଯାହାକି ତୁର୍କୀରେ ଅଛି। ଏହି ସ୍ଥାନରେ ପୂର୍ବରେ ବହୁତ ବଡ ମଣ୍ଡଳୀ ଥିଲା, ପରମେଶ୍ୱରଙ୍କର ମଣ୍ଡଳୀ, ଯେଉଁଠାରେ ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଆଜି ସେହି ଜାଗାରେ ଗୋଟିଏ ଛୋଟ ମଣ୍ଡଳୀ ଅଛି। ଛୋଟ ମାନେ ବହୁତ ଛୋଟରୁ ଛୋଟ, ଏସଟି ବା ସେଣ୍ଟ ଥିଓଦରସ, ସନ୍ଥ ଥିଓଦରସଙ୍କ ଚର୍ଚ୍ଚ। ଏହି ସହର ଗୋଟିଏ ଇତିହାସରେ ପ୍ରସିଦ୍ଧ ସହର ଥିଲା। ଆପଣମାନେ ଶୁଣିଥିବେ କିମ୍ବା ୟୁଟ୍ୟୁବରେ ହଉ କିମ୍ବା ଗୁଗଲରେ ଯେକୌଣସି ମାଧ୍ୟମରେ ଦେଖି ବି ଥିବେ, ଆଲେକ୍ଜାଣ୍ଡର ଦ ଗ୍ରେଟ୍ ସେ ଯେତେବେଳେ ମରିଗଲେ, ସେ ମରିବା ପୂର୍ବରୁ ତାର ରାଜ୍ୟକୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେ ଚାରି ଭାଗରୁ ଗୋଟିଏ ଭାଗ, ସେଇ ଯୋଉ ଆଲେକ୍ଜାଣ୍ଡର ଚାରି ଭାଗ କରିଥିଲେ ସେହି ରାଜ୍ୟକୁ, ସେଇ ରାଜ୍ୟର ବା ସେଇ ସାମ୍ରାଜ୍ୟର ଚାରି ଭାଗର ଗୋଟିଏ ସାମ୍ରାଜ୍ୟ ଥିଲା ସେଲସିଆ, ଯୋଉଟା କି ସେଲସିଆ ବୋଲି କୁହାଯାଏ। ଏହି ସେଲସିଆର ରାଜଧାନୀ ଥିଲା ପର୍ଗମ ସହର। ତାହା ବିସି 282ରେ ହୋଇଥିଲା। ସେହି ଦିନ ଠାରୁ ପର୍ଗମ ସହରର ଇତିହାସ ଆରମ୍ଭ ହୋଇଥିଲା। ବିସି 133ରେ ତୃତୀୟ ଶତାବ୍ଦୀର ଯିଏକି ସେଠାରେ ରୁଲିଂ କରୁଥିଲେ ବା ମାନେ ରାଜ୍ୟ କରୁଥିଲେ, ତାହାଙ୍କର ନାମ ହଉଛି ଆଟଲାସ। ତାହାର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ତାହା କଣ କଲେ ନା, ସେଇ ରାଜାର ଅଧିକାର ଏବଂ ଏହି ପର୍ଗମର ସହରକୁ ରୋମ ସାମ୍ରାଜ୍ୟକୁ ବା ତାଙ୍କରି ବା ରୋମ ସାମ୍ରାଜ୍ୟ ହାତରେ ସମର୍ପଣ କରିଥିଲେ। ଏହା ତାହାଙ୍କ will book ବା ପାୱାର ବୁକ୍ ରେ ଲେଖାଯାଇଥିଲା। ଯେଉଁ ଦିନ ରୋମ ପର୍ଗମକୁ ନେଲା, ସେହି ଦିନ ଠାରୁ ପର୍ଗମର ଆହୁରି ନାମ ମହତ୍ଵ ହେଲା, ପୁରା ପ୍ରସିଦ୍ଧ ହେଲା। ତାହାର କିଛି ଦିନ ପରେ ପର୍ଗମ ଏସିଆର ରାଜଧାନୀ ହେଇଗଲା। ଏହି ପର୍ଗମ ସହର ଗୋଟିଏ ପାହାଡ ଉପରେ ସ୍ଥାପିତ ହେଇଥିଲା ଆଜ୍ଞା, ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଏହି ପର୍ଗମ ସହରରୁ 15 ମାଇଲ୍ସ 15 ମାଇଲ୍ସ ଦୂରରେ ମେଡିଟେରିଆନ ସି ବା ଭୂମଧ୍ୟ ସାଗର ଅଛି। ଦୁନିଆର ସବୁଠାରୁ ବଡ଼ ପାଠାଗାର ବା ଲାଇବ୍ରେରୀ ଆଲେକ୍ଜାଣ୍ଡ୍ରିଆରେ ଥିଲା, ଯାହାକି ମିଶର ଦେଶରେ ଅବସ୍ଥିତ। ତାପରେ ଏହାଠାରୁ ଅଧିକ ବଡ଼ ପାଠାଗାର ଏହି ପର୍ଗମ ସହରରେ ହେଲା। ସେଠାରେ 2 ଲକ୍ଷ ପାର୍ଚାମେଣ୍ଟସ ଗୁଡାକ ରଖାଯାଇଥିଲା, ଯାହାକୁ ଆମେ ଏବେ ବହି ଗୁଡାକ କହୁଛୁ। ପୂର୍ବରେ ସେମାନେ ତାକୁ ପାର୍ଚାମେଣ୍ଟସ କହୁଥିଲେ, କାହିଁକି ନା ଆମ ପରିକା ଏଇ ଯେଉଁ ବହି ଗୁଡାକ ଆମେ ମାନେ ପଢୁଛୁ, ଏହି ପରିକା ବହି ଗୁଡାକରେ ସେମାନେ ଲେଖିନଥିଲେ। ସେଇ ପାର୍ଚାମେଣ୍ଟସ ର ସିଟକୁ ସେମାନେ କିଛି ଗଛର ଡାଳ ପତ୍ରକୁ ନେଇକି ଛେଚିକି ବା ଗୁଣ୍ଡ କରି ଗୋଟିଏ ଛାଞ୍ଚରେ ପତଳା କରି ଶୁଖେଇ ତିଆରି କରୁଥିଲେ ଏବଂ ତାହାକୁ ତିଆରି କରିକି ସେମାନେ ଲେଖିବା ପାଇଁ ବ୍ୟବସ୍ଥା କରୁଥିଲେ, ଯାହାର ନାମ କି ପପିରସ୍। ପପିରସ୍ ଗଛରେ ହିଁ ଏହା ତିଆରି ହେଉଥିଲା। ଏହି ପପିରସ୍ ଗଛ କେଉଁଠାରେ ମିଳେ ଜାଣିଛନ୍ତି? ଯୋଉଟା କି ଏହା ହିନ୍ଦୀରେ ନୀଲ ନଦୀ ବୋଲି କୁହାଯାଏ। ଏହା ମିଶରରେ ଅବସ୍ଥିତ ଅଛି ଆଜ୍ଞା। ରାଜା ଆଟଲାସ ପରେ ଏହି ପର୍ଗମ ସହରକୁ ଜଣେ ରାଜା ଆସିଲେ, ଯାହାର ନାମ ୟୁମେନେସ୍। ସେହି ସମୟରେ ରାଜାମାନେ ଫେମସ ବା ପ୍ରସିଦ୍ଧ ସେମାନେ କିପରି ହେଉଥିଲେ ତାହା ଜାଣିଛନ୍ତି? ସେହି ସମୟରେ ଫେମସ ସେ ହିଁ ହେଉଥିଲା ଯାହା ପାଖରେ ବହୁତ ପାର୍ଚାମେଣ୍ଟସ ରହୁଥିଲା। ଯାହା ପାଖରେ ବହୁତ ଥାଏ, ତାକୁ ପୁରା ପ୍ରସିଦ୍ଧ ରାଜା ବୋଲିକି କୁହାଯାଉଥିଲା। ତେଣୁ ସେହି ୟୁମେନେସ୍ ରାଜା ତାଙ୍କରି ମନରେ ଗୋଟିଏ ସେ ଭାବିଲେ ବା ଇଚ୍ଛା କଲେ କି ଦୁନିଆର ସବୁଠାରୁ ବଡ ପୁସ୍ତକାଳୟ ବା ଲାଇବ୍ରେରୀ ମୁଁ ବନେଇବି ବା କରିବି। ଏମିତି ସେ ଭାବିଲା ସତ, କିନ୍ତୁ ତାହା ପାଇଁ ଜଣେ ଲେଖକ ମଧ୍ୟ ଦରକାର ଥିଲା। କାହିଁକି ଲେଖକ ଦରକାର ଥିଲା ନା, ସେହି ସମୟରେ ପ୍ରିଣ୍ଟର ଗୁଡାକ ନଥିଲା ଆଜ୍ଞା, ଜେରକ୍ସ କରିବାକୁ କିମ୍ବା କୌଣସି କପି କରିବାକୁ। ତ ସେହି ସମୟରେ ଲୋକମାନଙ୍କୁ ଭଡାରେ ଅଣାଯାଉଥିଲା, ଯାହାକି ସେଇ ଲୋକମାନେ ଗୋଟିଏ ବହି ଦେଖିକି ବା ଗୋଟିଏ ପାର୍ଚାମେଣ୍ଟସ ଦେଖିକି ଆଉ ଗୋଟିଏ କପି କରିବେ, ଦେଖି ଦେଖି ଲେଖିବେ। ସେଇଥିପାଇଁ ଜଣକୁ ଦରକାର ଥିଲା। ତ ସେ କଣ କଲେ ନା, ରାଜା ୟୁମେନେସ୍ ଜାଣିପାରିଲେ ଯେ ଆଲେକ୍ଜାଣ୍ଡ୍ରିଆରେ ଗୋଟିଏ ବଡ ଲାଇବ୍ରେରୀ ଅଛି ଏବଂ ସେଠାରେ ଜଣେ ପ୍ରସିଦ୍ଧ ଲେଖକ ଅଛନ୍ତି, ଯାହାର ନାମ ହିଷ୍ଟୋରିଆନ୍ସ ଆରିଷ୍ଟୋଫାନ୍ସ। କଣ? ହିଷ୍ଟୋରିଆନ ଆରିଷ୍ଟୋଫାନ୍ସ। ତାଙ୍କୁ କଣ କରାହେଲା ନା, ରାଜା ୟୁମେନେସ୍ କଣ କଲେ ନା, ଲୋଭ ଦେଖାଇ ବାଇଜାଣ୍ଟିୟମରୁ ଫର୍ଗମସକୁ ଅଣାଗଲା ବା ସେହି ରାଜା ଆଣିଲେ। ସେହି ସମୟରେ ମିଶରରେ ବା ଇଜିପ୍ଟରେ ଆଲେକ୍ଜାଣ୍ଡ୍ରିଆର ରାଜା ଟଲେମି ଫାରୋ ଶାସନ କରୁଥିଲେ। ସେ ଜାଣିପାରିଲେ କି ୟୁମେନେସ୍ ରାଜା ଲେଖକ ହିଷ୍ଟୋରିଆନ ଆରିଷ୍ଟୋଫାନ୍ସକୁ ବାଇଜାଣ୍ଟିୟମରୁ ଫର୍ଗମସକୁ ନେଇଗଲେ। ତ ଟଲେମି ଫାରୋ ସାଙ୍ଗେ ସାଙ୍ଗେ କଣ କଲେ ନା, ସେଇ ପପିରସ୍ ଗଛ ଗୁଡିକ ମିଶର ଦେଶରୁ ଫର୍ଗମସକୁ ଯାହା ସପ୍ଲାଇ କରୁଥିଲେ, ତାହା ବନ୍ଦ କରିଦେଲେ, କାରଣ ତାହା ମିଶରରୁ ବା ଇଜିପ୍ଟରୁ ଫର୍ଗମସକୁ ଅଣାଯାଉଥିଲା। ତାହା ଯେମିତି ବନ୍ଦ ହେଇଗଲା, ଫର୍ଗମର ରାଜା ୟୁମେନେସର ମୁଣ୍ଡ କାମ କଲା ନାହିଁ ଏବଂ ତାହାର ଲୋକମାନେ ଚିନ୍ତାରେ ପଡିଗଲେ, ବହୁତ ଦୁଃଖ ମଧ୍ୟ ପାଇଲେ। କିଛି ଦିନ ଗଲା ପରେ ସେମାନଙ୍କୁ ଗୋଟିଏ ଉପାୟ ଆସିଲା। କଣ ନା, ପଶୁର ଚମଡ଼ାରେ ପାର୍ଚାମେଣ୍ଟସ ତିଆରି କରି ଲେଖିବା। ଏହି ପରିକା ଚିନ୍ତା କରି ଚମଡ଼ା ଆଣିଲେ, ତାକୁ ଘଷି ଘଷି ପୁରା ଫାଇନ ପତଳା କରି ଲେଖିଲେ ଏବଂ ତାକୁ ରୋଲିଂ କରିକି ମଧ୍ୟ, ଏହି ପରିକା ଗୋଡେଇକି ମଧ୍ୟ ରଖିପାରୁଥିଲେ, କାରଣ ତାହା ଚମଡ଼ା ଦ୍ୱାରା ତିଆରି କରାଯାଇଥିଲା। କିନ୍ତୁ ପାର୍ଚାମେଣ୍ଟସକୁ ଯଦି ଆପଣମାନେ ଦେଖିବେ, ରୋଲିଂ କରିପାରିବେ ନାହିଁ। ଏହି ପରିକା ଦେଖାଯାଉଛି, ଦେଖନ୍ତୁ, କାରଣ ଏହା ରୋଲିଂ କଲେ ଭାଙ୍ଗି ଯାଉଥିଲା। ତେଣୁ ସେମାନେ ଗୋଟିଏ ଉପାୟ ପାଞ୍ଚିଲେ। ଯେମିତି କଥାରେ ଅଛି, ଆବଶ୍ୟକତା ହେଉଛି ଆକ୍ରମଣର ମାତା, Necessity is the mother of invention. ଦେଖନ୍ତୁ, କେତେ କଷ୍ଟ କରିକି ସେମାନେ କିପରି ଭାବରେ ପାର୍ଚାମେଣ୍ଟସ ଗୁଡାକ ତିଆରି କରୁଥିଲେ ଏବଂ ଲେଖି ଲେଖି ରଖୁଥିଲେ। ଏବେ ଯଦି ଆପଣମାନେ ଦେଖିବେ, ଆମେମାନେ ସେହି ପରିକା ପାଉନାହୁଁ। ସେଇ ପାର୍ଚାମେଣ୍ଟସ କିମ୍ବା କୌଣସି ଚମଡ଼ାରେ ଲେଖା ଗୁଡାକ ପାଉନାହୁଁ, ଏହି ପରିକା ବହି ଗୁଡାକରେ ପାଉଛୁ। ତ ଏବେ ପେପର କେମିତି ତିଆରି କରାଯାଉଛି? କିଛି ଗଛ ବା କିଛି ସବାରି ଘାସ, ବାଉଁଶକୁ ଏହିପରିକା ବଏଲ୍ଡ କରି କରି ତିଆରି କରୁଛନ୍ତି। ତା ସହିତ ଏହି ଫର୍ଗମ୍ସର ସ୍ଥାନ କେମିତି ଥିଲା ଜାଣିଛନ୍ତି? ଗୋଟିଏ ବଡ ଧାର୍ମିକ ସ୍ଥାନ ଥିଲା। ଏହି ସ୍ଥାନରେ ଗୋଟିଏ ଅନ୍ୟ ଜାତିମାନଙ୍କର ଆରାଧନାର ସେଣ୍ଟର ବା ଗୋଟିଏ ମଧ୍ୟସ୍ଥଳ ଥିଲା। ଏଠାରେ ଗୋଟିଏ ବଡ ମନ୍ଦିର ମଧ୍ୟ ଥିଲା ଆଜ୍ଞା, ଯାହାର ନାମ ଆଥେନେ। ଏହି ମନ୍ଦିରରେ ଯେଉଁ ଦେବୀ ଦେବତା ଗୁଡାକ ରହୁଥିଲେ, ସେଇମାନଙ୍କର ନାମ ହେଉଛି ଗଡେସ୍ ଜିୟସ୍, ଆସ୍କ୍ଲିପିୟସ୍, ଡାଇନାସିସ୍। କଣ କଣ? ଗଡେସ୍ ଜିୟସ୍, ଆସ୍କ୍ଲେପିୟସ୍ ଏବଂ ଡାଇନାସିସ୍। ଏହି ମନ୍ଦିରର ଉଚ୍ଚତା କେତେ ଥିଲା ଜାଣିଛନ୍ତି? 800 ଫୁଟ। ଏହାକୁ ବହୁତ ଦୂରରୁ ମଧ୍ୟ ଲୋକମାନେ ଦେଖିପାରୁଥିଲେ।
କାରଣ ଏହା ବହୁତ ଉଚ୍ଚ ଥିଲା। BC 240ରେ ଗାଲାଠେ, ଯାହାର ଅନ୍ୟ ନାମ ହଉଛି ଗୋଲ୍ସ, ଏହି ନାମର ରାଜା ଜଣେ ସେହି ପର୍ଗମ ସହରକୁ ନିଜ ଆୟତରେ ରଖି ଶାସନ କରିବେ ବୋଲି ଆକ୍ରମଣ କରି ଅନେକ ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲା, କିନ୍ତୁ ପାରିଲା ନାହିଁ। ତେଣୁ ସେଠିକାର ଲୋକମାନେ କହିଲେ ଯେ ଆଥେନେ, ଯେଉଁ ଦେବତାକୁ ସେମାନେ ପୂଜା କରୁଥିଲେ, ଯାହାର ନାମ ଆଥେନେ, ଜିଅସ୍ ଆମକୁ ରକ୍ଷା କଲା ବୋଲି ସେହି ମନ୍ଦିରରେ ସେହି ମନ୍ଦିରର ଦେବୀକୁ ପ୍ରଶଂସା କରି ମନ୍ଦିର ସାମ୍ନାରେ ଗୋଟିଏ ପ୍ଲାଟଫର୍ମ ଏହି ପରିକା ତିଆରି କଲେ ଏବଂ ତାହା ଉପରେ ଗୋଟିଏ 40 ଫୁଟ ଉଚ୍ଚରେ ବେଦୀ ମଧ୍ୟ ତିଆରି କଲେ। ସେହି ବେଦୀକୁ ଲୋକମାନେ ଦୂରରୁ ମଧ୍ୟ ଦେଖିପାରୁଥିଲେ। ସେହି ବେଦୀକୁ ଯଦି ଆପଣମାନେ ଦୂରରୁ ଦେଖିବେ, ତେବେ ସିଂହାସନ ପରିକା ଦେଖାଯାଉଥିଲା, ଯେମିତି ତା ଉପରେ କିଏ ଜଣେ ବସିଛି, ଯାହାକି ଆପଣମାନେ ପଢିଲେ ଜାଣିପାରିବେ ପ୍ରକାଶିତ ବାକ୍ୟ 2ର 12ରେ।
ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ।
ଦେଖନ୍ତୁ, ସେଠାରେ 24 ଘଣ୍ଟା ଯଜ୍ଞ ଚାଲୁଥିଲା ଆଜ୍ଞା, ଏବଂ ଧୂଆଁ ମଧ୍ୟ 24 ଘଣ୍ଟା ବାହାରୁଥିଲା, କାହିଁକି ନା 24 ଘଣ୍ଟା ବଳି ଦିଆଯାଉଥିଲା। ସେହି ମନ୍ଦିରର ଜେଅସ୍ ଦେବତାକୁ ପୁରା ପୃଥିବୀର ଲୋକମାନେ ସେଭିୟର ବା ପ୍ରୋଟେକ୍ଟର ବୋଲିକି କହୁଥିଲେ। ତାହା ସହିତ ସେମାନେ ଆଉ ଗୋଟିଏ ଦେବତାକୁ ମଧ୍ୟ ତିଆରି କରି ପୂଜା କରିବା ଆରମ୍ଭ କରିଦେଲେ। ତାହାର ନାମ ପର୍ଗମ ଦେବତା। କଣ? ପର୍ଗମ ଦେବତା ବୋଲି କହୁଥିଲେ। ଏହି ଦେବତା ବହୁତ ରୋଗୀମାନଙ୍କୁ ସୁସ୍ଥ କରିବା ଆରମ୍ଭ କଲା। ଏହି ପର୍ଗମ ଦେବତାକୁ ଗ୍ରୀକରେ ଆସ୍କ୍ଲିପିୟସ ବୋଲିକି କୁହାଯାଏ। କଣ? ଆସ୍କ୍ଲିପିୟସ। ଏହାକୁ ସେହି ଫର୍ଗମର ଲୋକମାନେ କଣ କହୁଥିଲେ ନା ଆମ ମାନଙ୍କର ଉଦ୍ଧାରକର୍ତ୍ତା, ସେଭିୟର ବୋଲିକି କହୁଥିଲେ। ଏହାର ରୂପ ଆପଣମାନେ ଯଦି ଦେଖିବେ, ପୁରା ନାଗ ସାପ ଯେମିତି ଫଣା ଟେକିକି ଠିଆ ହେଲେ ଦେଖାଯିବ, ଠିକ ସେହି ପରିକା ଦେଖାଯାଉଥିଲା। ଆଜି ମଧ୍ୟ ଯଦି ଆପଣମାନେ ଦେଖିବେ, ସେହି ଚିହ୍ନ ରୋମାନ କାଥଲିକ ଚର୍ଚ୍ଚରେ ପୋପର ଅଧିକାର ବାଡ଼ିରେ ସେହି ଚିହ୍ନ ଦିଆଯାଇଛି। ଏବଂ ଯଦି ଆପଣମାନେ ଦେଖିବେ, ମେଡିକାଲର ଚିହ୍ନ ବା ସିମ୍ବଲ ବା ଲୋଗୋ ବା ଏମ୍ବ୍ଲମ ବୋଲି ଆମେ ମାନେ କହୁଛୁ। ଟିକେ ଏହା ଦେଖନ୍ତୁ ଏହି ପିକ୍ଚରକୁ। ଏହି ପରିକା ଆପଣମାନେ ଦେଖିପାରୁଥିବେ ଡକ୍ଟର ମାନଙ୍କର ସିମ୍ବଲ, ଯାହା ମେଡିକାଲର ସାଇନ୍, ମେଡିକାଲ ସାଇନ୍ସର ସିମ୍ବଲ। ଏହି ସାପର ଚିହ୍ନକୁ ରଖିଛନ୍ତି ମେଡିକାଲରେ। କାହିଁକି ରଖିଛନ୍ତି ଆଜ୍ଞା? ଏହା ମେଡିକାଲ ସାଇନ୍ସର ଚିହ୍ନ ନୁହେଁ। ଏହା ଏହି ଜାଗାରୁ, ଏହି ଫର୍ଗମରୁ ହିଁ ଆରମ୍ଭ ହେଇଛି। ଏଠାରୁ ହିଁ ଅନେକ ଡକ୍ଟର୍ସ ମାନେ ଆରମ୍ଭ ହେଇଛନ୍ତି। ଏଠାରେ ହିଁ ଅନେକ ଡକ୍ଟର୍ସ ମାନେ ବାହାରିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଫେମସ ଡକ୍ଟର୍ସ ସେହି ସମୟରେ ଥିଲେ। କିଏ କିଏ ଜାଣିଛନ୍ତି? ଜଣେ ଡକ୍ଟର ଗାଲେନ। କଣ? ଡକ୍ଟର ଗାଲେନ। ତାପରେ ଦ୍ୱିତୀୟରେ ଡକ୍ଟର ହିପୋକ୍ରେଟିସ୍। କଣ? ଡକ୍ଟର ହିପୋକ୍ରେଟିସ୍। ଏହି ଡକ୍ଟର୍ସ ମାନେ ସେହି ଦୁଇ ଦେବତା ମାନଙ୍କ ସାହାଯ୍ୟରେ ଲୋକମାନଙ୍କୁ ଭୟଙ୍କର ଭାବରେ ସୁସ୍ଥ କରୁଥିଲେ। ସେହି ଦେବତା ମାନଙ୍କ ପାଇଁ ଦୁଇ ଦେବତା, ପ୍ରୋଟେକ୍ଟର ଆଣ୍ଡ କଣ ତାଙ୍କର ନାମ ରଖିଲେ? ପ୍ରୋଟେକ୍ଟର ଆଣ୍ଡ ହିଲର। ସେମାନେ କଣ ହେଲେ? ପ୍ରୋଟେକ୍ଟର୍ସ ଗଡ୍ସ ଏବଂ ହିଲର ଗଡ ବୋଲି କହିଲେ ତାଙ୍କୁ, ଆସ୍କ୍ଲିପିୟସ ଏବଂ ଜିଅସ୍। ସେଠାରେ ଦୁନିଆରେ ଯେତେକ ରୋଗୀମାନେ ହଉଥିଲେ କିମ୍ବା ଯେକୌଣସି ରୋଗରେ ପୀଡ଼ିତ ହେଇଥାନ୍ତୁ ନା କାହିଁକି, ସେମାନେ ପୁରା ଭୟଙ୍କର ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଇ ପର୍ଗମ ସ୍ଥାନକୁ ଯାଉଥିଲେ, କାହିଁକି ନା ଗୋଟିଏ ବଡ ଧାର୍ମିକ ସ୍ଥଳ ଥିଲା ଏବଂ ସେଇ ଜାଗାରେ ଅନେକ ଲୋକମାନେ ଏହି ଦେବତା ମାନଙ୍କ ଦ୍ଵାରା ସୁସ୍ଥତା ପାଉଥିଲେ। ତାହାଙ୍କର ବିଶ୍ୱାସ କଣ ଥିଲା ନା ସେମାନେ ଯେତେବେଳେ ସେଇ ଜାଗାକୁ ପହଞ୍ଚୁଥିଲେ, ରୋଗୀମାନେ କିମ୍ବା ସେଇ ଲୋକମାନେ କଣ କରୁଥିଲେ ନା ସେଇ ଜାଗାରେ ଯେ ଟିକେ ଅଳ୍ପ କମ ବିଷ ଥିବାର ସାପ ଗୁଡାକ ଯଦି ସେଇ ଲୋକମାନଙ୍କ ଉପରେ ଚାଲିଲା, ତ ସେମାନଙ୍କର ବିଶ୍ୱାସ କଣ ହେଉଥିଲା? ମୁଁ ଭଲ ହେଇଗଲି। ସେ ଯେତେ ବଡ ରୋଗ ହେଇଥାଉ ନା କାହିଁକି, ପୁରା ଭଲ ହଉଥିଲେ, ଯଦି ତାଙ୍କ ଉପରେ ସେଇ କମ ବିଷାକ୍ତର ସାପ ଯଦି ଚଢିକି ଉପରେ ଯାଉଥିଲା। ତ ଏହି ପରିକା ଭୟଙ୍କର ଭାବରେ ଚାଲୁଥିଲା। ସେ ସୁସ୍ଥ ମଧ୍ୟ ହେଉଥିଲେ ଆଜ୍ଞା। କାହିଁକି ନା ଶୈତାନର କାର୍ଯ୍ୟ, ଶୈତାନ ଗୋଟିଏ ବଡ ଚାଲାକି କଲା। ତେଣୁ ସେଇ ଲୋକମାନେ ସେଇ ଦେବତା ମାନଙ୍କୁ କଣ ଭାବିଲେ ନା ଆମ ମାନଙ୍କର ପ୍ରୋଟେକ୍ଟର, ଉଦ୍ଧାରକର୍ତ୍ତା ଏବଂ ହିଲର ମାନେ ସୁସ୍ଥକର୍ତ୍ତା ବୋଲିକି କହିଲେ, ସୁସ୍ଥକାରୀ। ପରେ କଣ ହେଲା ନା କିଛି ଦିନ ପରେ ରୋମ ସାମ୍ରାଜ୍ୟର ରାଜା ଫର୍ଗମର ରାଜାକୁ ଗୋଟିଏ ଅଧିକାର ଦେଲା। କଣ ଜାଣିଛନ୍ତି? ସେଇ ଅଧିକାର ହେଉଛି ସେ ଯାହାକୁ ମାରିବାକୁ ଇଚ୍ଛା କରିବ, ସେ ତାହାକୁ ମାରିପାରିବ। ତା ସହିତ ଗୋଟିଏ ଖଡଗ ମଧ୍ୟ ଦେଲା। ତାହାର ପୂର୍ବରୁ ସେଇ ଅଧିକାର କେବଳ ରୋମରେ ଥିଲା। ତାହା ପୂର୍ବରୁ ସେଇ ଅଧିକାର କେବଳ ରୋମରେ ଥିଲା ଆଜ୍ଞା। ତେଣୁ ପାଉଲକୁ ମଧ୍ୟ ରୋମକୁ ପଠାଇ ଦିଆଯାଇଥିଲା ମୃତ୍ୟୁଦଣ୍ଡ ପାଇଁ। ତେଣୁ ଯୀଶୁ କଣ କହୁଛନ୍ତି ପ୍ରକାଶିତ ବାକ୍ୟ 2 ପର୍ବ 12 ପଦରେ?
ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି।
ଦେଖନ୍ତୁ, ଦୁଇ ଧାର ଖଡଗ। ଏହି ପର୍ଗମର ରାଜା ବା ଗଭର୍ଣ୍ଣର ପାଖରେ ଗୋଟିଏ ଧାରର ଖଡଗ ଥିଲା, କିନ୍ତୁ ଆମମାନଙ୍କର ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେମିତି ତୀକ୍ଷ୍ଣ ଦି ଧାର ଖଡଗ ଅଛି। ମୋର ପ୍ରିୟମାନେ, ଏହି ପର୍ଗମସର ମଣ୍ଡଳୀକୁ ଯଦି ଆପଣମାନେ ଦେଖିବେ, ଏହା ଏଡି 312ରୁ ଏଡି 606 ପର୍ଯ୍ୟନ୍ତ ଚାଲିଲା। ଏହି ପିରିୟଡରେ ହିଁ ସମ୍ରାଟ କନଷ୍ଟାଣ୍ଟିନ ଶାସନ କରୁଥିଲେ। ସେହି ସମୟରେ କଣ ହେଲା ନା, ଶୈତାନ ଗୋଟିଏ ଚାଲାକି କଲା। କଣ ଚାଲାକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ବା ବିଶ୍ୱାସୀମାନଙ୍କୁ ଏତେ ତାଡ଼ନା ଦେଉଥିଲେ, ଏତେ ତାଡ଼ନା ଦେଉଥିଲେ ଯେ ସେମାନେ କେବେ କମୁନଥିଲେ, ବରଂ ଅଧିକ ଅଧିକ ହେଇଯାଉଥିଲେ, ଅଧିକ ଗ୍ରୋ କରୁଥିଲେ, ଅଧିକ ବିଶ୍ୱାସୀ ମାନେ ହେଇକି ବାହାରୁଥିଲେ। ତେଣୁ ଶୈତାନ କଣ କଲା ନା, ଏମାନଙ୍କୁ ଯେତେ ତାଡ଼ନା ଦିଆ ହଉଛି, ସେତିକି ଏମାନେ ଅଧିକ ଅଧିକ ବାହାରୁଛନ୍ତି, ତେଣୁ ଏମାନଙ୍କୁ ଆଉ ତାଡ଼ନା ଦେବା ନାହିଁ ବୋଲି ଗୋଟିଏ ଉଲ୍ଟା ପ୍ଲାନ୍ ଚଲେଇଲା ଶୈତାନ। ତେଣୁ ଏହି ସମ୍ରାଟ କନଷ୍ଟାଣ୍ଟିନ ଏହାଙ୍କୁ ଗୋଟିଏ ସ୍ୱପ୍ନରେ ଦର୍ଶନ ଦେଖେଇଲେ। କଣ? ଗୋଟିଏ ଯୁଦ୍ଧ ସେମାନଙ୍କର ଥିଲା। ସେଇ ଯୁଦ୍ଧ ଯେଉଁ ଜାଗାରେ ଥିଲା, ସେଇ ଜାଗାର ନାମ ହେଉଛି ମାଲବିଆ ବ୍ରିଜ। ଏହି ବ୍ରିଜରେ ଗୋଟିଏ ଯୁଦ୍ଧ ଥିଲା। ସେଇ ଯୁଦ୍ଧରେ ତୁ କିପରି ଜିତିବୁ ବୋଲି କହିବାରୁ ଗୋଟିଏ ଦର୍ଶନ ସେ କଣ ଦେଖିଲା ନା, ଆକାଶରେ ଗୋଟିଏ କ୍ରୁଶ କାଠର ଚିହ୍ନ ଦେଖାଗଲା। ସେଇ ଶୈତାନ ସମ୍ରାଟ କନଷ୍ଟାଣ୍ଟିନକୁ ଦର୍ଶନ ଦେଇ କହିଲା, ଏହି କ୍ରୁଶ କାଠକୁ ଯଦି ତୁ ଫଲୋ କରିବୁ, ତେବେ ତୁ ଯୁଦ୍ଧରେ ଜିତିଯିବୁ ବୋଲିକି ଦେଖାଦେବାରୁ ଏଇ କନଷ୍ଟାଣ୍ଟାଇନ କଣ ହେଲା ନା, ସେହି ଦିନ ଠାରୁ ଡୁପ୍ଲିକେଟ ପ୍ରଭୁଙ୍କର ବିଶ୍ୱାସୀ ହେଇକି ବାହାରିଲା। ଏହି ପିରିୟଡରେ ହିଁ ମଣ୍ଡଳୀ ପାଇଁ ଏତେ ତାଡ଼ନା ହେଲା ନାହିଁ, ତାଡ଼ନା କମ ହେଲା। ପୂର୍ବରୁ ଆମେ ଦେଖିଛୁ ଏଫିସର ମଣ୍ଡଳୀରେ କେତେ ତାଡ଼ନା ହେଇଥିଲା। ତାପରେ ସ୍ମୁର୍ନାର ମଣ୍ଡଳୀରେ ମଧ୍ୟ ଅନେକ ତାଡ଼ନା ପାଇଛନ୍ତି। ତାପରେ ଏଡି 312 ଠାରୁ ଆଉ ମଣ୍ଡଳୀ ପାଇଁ ଏତେ ତାଡ଼ନା ହେଲା ନାହିଁ। ଯେବେଠାରୁ ସମ୍ରାଟ କନଷ୍ଟାଣ୍ଟିନ ଖ୍ରୀଷ୍ଟିଆନ ବା ଡୁପ୍ଲିକେଟ ଖ୍ରୀଷ୍ଟିଆନ ହେଲା, ସେହି ଦିନ ଠାରୁ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ ହେଲା। ସେହି ସମୟରେ ସବୁଠାରୁ ବଡ ପ୍ରଭୁଙ୍କର ଦାସ ଯିଏ ଥିଲେ, ତାଙ୍କୁ ସମ୍ରାଟ କନଷ୍ଟାଣ୍ଟିନ କଣ କଲେ ନା, ସବୁଠାରୁ ବଡ ବିଶପ ବନାଇଲେ। ସେହି ବିଶପ ଠାରୁ ଚାଲୁ ଚାଲୁ ପୋପର ପଦବୀକୁ ଆସିଲା, ଯେଉଁ ସ୍ଥାନରେ କି ପୋପ ଫ୍ରାନ୍ସିସ ପୋପ ହେଇକି ଥିଲେ। ଆଜି ସେ ଦୁନିଆରେ ନାହାନ୍ତି। ତାଙ୍କ ଜାଗାରେ ଆଉ କିଏ ଆସିଛନ୍ତି ନା ନାହିଁ, ସେଇ ବିଷୟରେ ମୁଁ ଅନୁସନ୍ଧାନ ଟିକେ କରିନାହିଁ। ମୋର ପ୍ରିୟମାନେ, ରୋମାନ କାଥଲିକର ମଣ୍ଡଳୀର ଆରମ୍ଭ ଏହି କନଷ୍ଟାଣ୍ଟିନ ଠାରୁ ହିଁ ଆରମ୍ଭ ହେଇଛି, ଯାହାକି ଏଡି 312ରୁ। ଅନେକ ଲୋକମାନେ ଆଜି କହୁଛନ୍ତି ଯେ ରୋମାନ କାଥଲିକ ଚର୍ଚ୍ଚର ଆରମ୍ଭ ବହୁ ପୂର୍ବରୁ ଅଛି। ନାହିଁ ଆଜ୍ଞା, ନାହିଁ, ପୂର୍ବରୁ ନୁହେଁ। ଏହା ଏଡି 312ରୁ ହିଁ ଆରମ୍ଭ ହେଇଛି, ଯେବେଠାରୁ କନଷ୍ଟାଣ୍ଟିନ ଖ୍ରୀଷ୍ଟିଆନ ହେଲା। କାହିଁକି ନା ଯେବେ ସମ୍ରାଟ କନଷ୍ଟାଣ୍ଟିନ ରୋମରେ ଶାସନ କରୁଥିଲେ, ସେହି ଏଡି 312ରେ, ତାହା ପୂର୍ବରୁ ହିଁ ବିଶ୍ୱାସୀ ମାନଙ୍କର ସଂଖ୍ୟା ଏତେ ବଢି ଯାଇଥିଲା ଯେ ଯଦି ସମ୍ରାଟ ସେମାନଙ୍କୁ ଖୁସି କରିବେ ନାହିଁ, ତେବେ ରୋମୀ ସାମ୍ରାଜ୍ୟ ପୁରା ପତନ ହେବ। ତାହା ସହିତ ସେହି ସମ୍ରାଟ ଦେଖିଲା, ପ୍ରଭୁଙ୍କର ଲୋକମାନେ ବା ବିଶ୍ୱାସୀ ମାନଙ୍କ ମଧ୍ୟରେ ଏତେ ପ୍ରେମ ବଢିଥିଲା, ଏତେ ପ୍ରେମରେ ସେମାନେ ରହୁଥିଲେ ଯେ ସେମାନେ ଏକ ଆରେକଙ୍କ ପାଇଁ ମଧ୍ୟ ଜୀବନ ଦେବାକୁ ପଛାଉ ନଥିଲେ, ଯାହା ଆମେମାନେ ପ୍ରେରିତ ପୁସ୍ତକରେ ଯଦି ପଢିବା ତେବେ ପାଇପାରିବା। ଯେବେ କନଷ୍ଟାଣ୍ଟିନ ଦେଖିଲା ବିଶ୍ୱାସୀ ମାନଙ୍କ ମଧ୍ୟରେ ଏତେ ପ୍ରେମ ବଢିଛି, ତ ଏହି ପ୍ରେମ ଯଦି ମୋର ସୈନ୍ୟମାନଙ୍କ ଭିତରକୁ ଆସିବ, ତେବେ ସୈନ୍ୟମାନଙ୍କ ଭିତରେ କୌଣସି ଶତ୍ରୁତା ହେବ ନାହିଁ କିମ୍ବା ସେମାନେ କୌଣସି କମ୍ପ୍ଲେନ କରିବାର ମୌକା ପାଇବେ ନାହିଁ ବୋଲି ଏହା ସେ ଚିନ୍ତା କଲା ବା ଚାଲାକି କରିକି ଡୁପ୍ଲିକେଟ ଖ୍ରୀଷ୍ଟିଆନ ହେଇଗଲା। ତାପରେ ସେହି ଦିନ ଠାରୁ ହିଁ ଖ୍ରୀଷ୍ଟିଆନ ଧର୍ମର ଆରମ୍ଭ ହେଲା। ଯେବେ ରୋମର ସରକାର ମଣ୍ଡଳୀକୁ ତାଡ଼ନା କରିବା ଛାଡ଼ିଦେଲା, ଆଉ ତାଡ଼ନା ଦେଲା ନାହିଁ, ସେହି ଦିନ ଠାରୁ ମଣ୍ଡଳୀର ପତନ ହେବା ବା ବିଶ୍ୱାସ କମି କମି ଆଗକୁ ବଢିଲା, ମଣ୍ଡଳୀର ପତନ ଆରମ୍ଭ ହେଲା। ତା ପୂର୍ବରୁ ମଣ୍ଡଳୀ ଯେତେ ତାଡ଼ନା ପାଉଥିଲା ବା ଲୋକମାନେ ବା ସରକାର, ରୋମୀୟ ସରକାର ମଣ୍ଡଳୀକୁ ତାଡ଼ନା ଦେଉଥିଲେ, ଯେତିକି ସେମାନେ ତାଡ଼ନା ଦେଉଥିଲେ, ସେତିକି ମାତ୍ରାରେ ମଣ୍ଡଳୀରେ ବିଶ୍ୱାସୀମାନେ ବଢି ବଢି ଆଗକୁ ଚାଲୁଥିଲେ। ଏହି ଏଡି 312 ଠାରୁ ହିଁ ମଣ୍ଡଳୀ ଅନ୍ଧକାର ଭିତରକୁ ପଶିବା ଆରମ୍ଭ ହେଲା। ସେହି ସମୟରେ ହିଁ ଏହି ପର୍ଗମ ମଣ୍ଡଳୀରେ ଅନେକ ପ୍ରକାରର ଲୋକ ମଣ୍ଡଳୀକୁ ପଶି ଆସିଲେ। ବିଭିନ୍ନ ପ୍ରକାରର ରୀତି ରିବାଜ, ପରମ୍ପରା ମଣ୍ଡଳୀ ଭିତରକୁ ଆଣିଲେ, ପର୍ବପର୍ବାଣୀ ମଣ୍ଡଳୀ ଭିତରକୁ ଆଣିଲେ, ରାଜନୀତି ମଣ୍ଡଳୀକୁ ଆଣିଲେ।
ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ପ୍ରକାଶିତ ବାକ୍ୟ 2ର 12ରେ,
ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପରିଚୟ କିପରି ଦଉଛନ୍ତି ଏହି ପର୍ଗମ ମଣ୍ଡଳୀକୁ, ଯାହାଙ୍କ ପାଖରେ ତୀକ୍ଷ୍ଣ ଦିଧାର ଖଡ଼ଗ ଅଛି। ଯେମିତି ଆପଣମାନେ ଆପଣମାନଙ୍କର ଯଦି ନିଜର ନାମ କିମ୍ବା ଆଡ୍ରେସ ଜଣକୁ କହୁଛନ୍ତି ତ ମୋର ନାମ ଅମୁକ, ମୋର ଗ୍ରାମ ଠିକଣା ଏଇଆ କିମ୍ବା ସେଇଆ, ଠିକ ସେହିପରି ପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣା ପରିଚୟ ଏହି ପର୍ଗମ ମଣ୍ଡଳୀକୁ ଦେଉଛନ୍ତି, ଯାହାଙ୍କ ପାଖରେ ତୀକ୍ଷ୍ଣ ଦିଧାର ଖଡ଼ଗ ଅଛି। ଏହା କେବଳ ପ୍ରଭୁ ପର୍ଗମ ମଣ୍ଡଳୀକୁ କହୁନାହାନ୍ତି, ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି। ଏହି ଯେଉଁ ଶବ୍ଦ ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି, ଏହା ଶୁଣି ଆମ୍ଭମାନଙ୍କର ଛାତି ଥରିଯିବା ଦରକାର। ଯାହାଙ୍କ ପାଖରେ ତୀକ୍ଷ୍ଣ ଦିଧାର ଖଡ଼ଗ ଅଛି, ଏହାର ଅର୍ଥ କଣ? ମୋହର ବାକ୍ୟ, ମୋହର ଶବ୍ଦ ବା ମୋହର ସ୍ୱର ତୁମମାନଙ୍କୁ ତୁମ୍ଭମାନଙ୍କ ହୃଦୟରେ ଭେଦି ପଶ୍ଚାତାପ କରି ପରିବର୍ତ୍ତନର ବାଟକୁ ଆଣିବ, ନତୁବା ହୃଦୟରେ ଭେଦି ଦଣ୍ଡ ପାଇଁ ପ୍ରସ୍ତୁତ କରିବ। କାହିଁକି ନା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯେଉଁ ଖଡ଼ଗ ଅଛି, ତାହା ତୀକ୍ଷ୍ଣ ଦିଧାର ଖଡ଼ଗ। ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପରେ ପଶ୍ଚାତାପର ବାଟ ଦେଖାଇବ, ନହେଲେ ଦଣ୍ଡ ପାଇଁ ପ୍ରସ୍ତୁତ କରିବ। ଏହା ହିଁ ପରମେଶ୍ୱରଙ୍କର ଭୟଙ୍କର ବାକ୍ୟ। ମୋର ପ୍ରିୟମାନେ, ଲୋକମାନଙ୍କର ତାତ୍ପର୍ଯ୍ୟ ଠାରୁ ଅଧିକ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେବା ଦରକାର, କାରଣ ପରମେଶ୍ୱରଙ୍କର ବାକ୍ୟ ଆଶୀର୍ବାଦର କାରଣ ବି ହେଇପାରେ, ନତୁବା ଦଣ୍ଡର କାରଣ ବି ହେଇପାରେ। ଆମେମାନେ ତ ଅନେକ ଥର ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ, କିନ୍ତୁ ଆମେ ଆମମାନଙ୍କର ହୃଦୟରେ ବାକ୍ୟକୁ ଲାଗୁ କରିବାକୁ ଦେଉନାହୁଁ। ତେଣୁ ପରମେଶ୍ୱର ବେଳେ ବେଳେ ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ନ ଚାଲିବା କାରଣରୁ ବାଟକୁ ଆଣିବା ପାଇଁ ବିଭିନ୍ନ ପ୍ରକାରର ତାଡ଼ନା ସମସ୍ୟା ଦେଇକି ସଜାଡୁ ଅଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ପୁଣି ଆସନ୍ତୁ ତଳକୁ ପଢିବା, ପଦ 13ରେ କଣ ଲେଖାଯାଇଛି?
ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ।
ଦେଖନ୍ତୁ, ପରମେଶ୍ୱର କଣ କହୁଛନ୍ତି। ପରମେଶ୍ୱର କହୁଛନ୍ତି, ମୁଁ ଏହା ଜାଣେ ତୁମ୍ଭେ କେଉଁ ସ୍ଥାନରେ ରହୁଛ। ପରମେଶ୍ୱର ଏହି ମଣ୍ଡଳୀକୁ ପ୍ରଶଂସା କରୁଛନ୍ତି ମୋର ପ୍ରିୟମାନେ, କାହିଁକି ନା ରିସେଣ୍ଟଲି ବିଶ୍ୱାସୀ ମାନେ କନଷ୍ଟାଣ୍ଟାଇନଙ୍କ ଦ୍ଵାରା ତାଡ଼ନା ମୁକ୍ତ ହେଇଛନ୍ତି ଏବଂ ବିଶ୍ୱାସୀ ମାନଙ୍କର ବିଶ୍ୱାସ କମି ନାହିଁ ଏବଂ ଉତ୍ସାହର ସହିତ ବାକ୍ୟରେ ବଞ୍ଚୁଛନ୍ତି। ସେମାନେ ତାଡ଼ନା ମୁକ୍ତ ହେଲେ ସତ, କିନ୍ତୁ ମଣ୍ଡଳୀ ଭିତରକୁ ଧୀରେ ଧୀରେ ଅନ୍ଧକାର ପଶି ଆସୁଛି ବା ମଣ୍ଡଳୀ ଧୀରେ ଧୀରେ ଶୀତଳ ହେବାର ପରିସ୍ଥିତି ଆସୁଛି। କିନ୍ତୁ ଏହି ରିସେଣ୍ଟଲି ଯେଉଁ ତାଡ଼ନାର ସମୟ ଥିଲା, ପୁରା ପୃଥକୀକୃତର ଜୀବନ ଯାପନ କରୁଥିଲେ ମୋର ପ୍ରିୟମାନେ। ଆଉ ଏହି ପରିକା ଗୋଟିଏ ସମୟ ଥିଲା, ଯେଉଁ ସମୟରେ କି ପରମେଶ୍ୱର ଅନେକ ଅଭିଷିକ୍ତ ଦାସ ମାନଙ୍କୁ ଠିଆ କରାଇଲେ, ଯେଉଁମାନେ କି ପରମେଶ୍ୱରଙ୍କର ବାକ୍ୟ ଉତ୍ତମ ରୂପେ ମଣ୍ଡଳୀରେ ଶିକ୍ଷା ଦେଉଥିଲେ। ଆମେମାନେ ପ୍ରଥମରେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ ଆସିଲେ ଏବଂ ବାକ୍ୟକୁ ଉତ୍ତମ ରୂପରେ ମଣ୍ଡଳୀ ଗୁଡ଼ିକରେ ଶିକ୍ଷା ଦେଲେ। ତାପରେ ପ୍ରେରିତ ପାଉଲ ଆସିଲେ, ଯିଏକି ନୂତନ ନିୟମରେ 13ଟି ପୁସ୍ତକ ଲେଖିଛନ୍ତି। ବାକ୍ୟ ମଧ୍ୟ ଉତ୍ତମ ରୂପେ ଜଣାଥିଲା ଏବଂ ମଣ୍ଡଳୀ ଗୁଡ଼ିକରେ ବାକ୍ୟ ମଧ୍ୟ ସେ ଉତ୍ତମ ରୂପରେ ଶିକ୍ଷା ଦଉଥିଲେ। ପ୍ରେରିତ ପାଉଲଙ୍କ ପରେ ସ୍ତିଫାନ ଆସିଲେ। ଏହିପରି ଅନେକ ପରମେଶ୍ୱରଙ୍କର ବଡ ବଡ ଦାସମାନେ ମଧ୍ୟ ଆସିଲେ, ଯାହାଙ୍କୁ ପରମେଶ୍ୱର ଠିଆ କରିଥିଲେ। ଏବଂ ଏହି ସମୟ ଏକ ଏମିତି ଥିଲା ଯେ ଯେଉଁଠାରେ ମଣ୍ଡଳୀରେ ବଡ ବିବାଦ ଉଠିଥିଲା, କାହିଁକି ନା ମଣ୍ଡଳୀ ଭିତରକୁ କେତେକ ଲୋକମାନେ ଭୁଲ ଉପଦେଶ ଆଣିଥିଲେ। ତାହା ହେଉଛି, ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଜଣେ ପରମେଶ୍ୱର ନୁହନ୍ତି କିମ୍ବା ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ନୁହନ୍ତି, ସେ ଜଣେ ମନୁଷ୍ୟ। ଏହି ପରିକା ଉପଦେଶ କେତେକ ଲୋକମାନେ ସେହି ପର୍ଗମ ମଣ୍ଡଳୀରେ ଆରମ୍ଭ କରିଥିଲେ। ତେଣୁ ଗୋଟିଏ ବଡ ବିବାଦ ହେଇଥିଲା ସେହି ମଣ୍ଡଳୀରେ। ଆଉ ଏହି ଉପଦେଶ ଯେଉଁମାନେ ଶିକ୍ଷା ଦେଉଥିଲେ, ସେମାନେ ହେଲେ ଜିହୋବା ୱିଟନେସ୍, ଯାହା ଆଜି ଆମେମାନେ ଏହି ଜଗତରେ ଦେଖୁଛୁ ଏବଂ କହୁଛୁ ଜିହୋବା ୱିଟନେସ୍ ବାଲା ମାନେ। ଏମାନଙ୍କର ଆରମ୍ଭ ସେହି AD 312ରୁ ହେଇଥିଲା ମୋର ପ୍ରିୟମାନେ। ଏହି ଲୋକମାନେ ସେଠାରେ କଣ ଶିକ୍ଷା ଦେଉଥିଲେ ନା, ଯୀଶୁ ଖ୍ରୀଷ୍ଟ ଜଣେ ସୃଷ୍ଟି, ସେ ପରମେଶ୍ୱର ନୁହନ୍ତି କିମ୍ବା ସୃଷ୍ଟିକର୍ତ୍ତା ନୁହନ୍ତି, ସେ ଜଣେ ସୃଷ୍ଟି ବୋଲି ଶିକ୍ଷା ଦେଉଥିଲେ। ସେହି ସମୟରେ ଏହି ପରିକା ଗୋଟିଏ ବିବାଦ ଆରମ୍ଭ ହେଇଥିଲା ମୋର ପ୍ରିୟମାନେ। କଣ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ନା ପରମେଶ୍ୱର? ଏହିପରି ସେଠାରେ ତର୍କ ବିତର୍କ କରୁ କରୁ ଅନେକ ପ୍ରଭୁଙ୍କର ବଡ ବଡ ଦାସମାନଙ୍କୁ ଡକାଗଲା।
ସେହି ସମୟରେ କନଷ୍ଟାଣ୍ଟାଇନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହିପରିକା ଗୋଟିଏ ବଡ଼ ସଭା ହେଲା, କାରଣ ସେହି ସମୟରେ ବିଶ୍ୱାସୀମାନେ ବହୁତ ବଢି ଯାଇଥିଲେ। କେବଳ ସେହି ଗୋଟିଏ ବିଷୟ ପାଇଁ ହିଁ ଏତେ ବଡ଼ ତର୍କ ବିତର୍କ। କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ପରମେଶ୍ୱର? ଏହିପରି ତର୍କ ବିତର୍କ କରୁ କରୁ ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ଯେ ଯୀଶୁ ଖ୍ରୀଷ୍ଟ ଜଣେ ପ୍ରକୃତରେ ପରମେଶ୍ୱର ନୁହନ୍ତି, ସେ ଜଣେ ମନୁଷ୍ୟ। ଏହି ପରୀକ୍ଷା ପହଞ୍ଚିବା ସମୟରେ ବା ଠିକ ସେହି ସମୟରେ ଇତିହାସ ଅନୁସାରେ ଜଣେ ବୃଦ୍ଧ ବ୍ୟକ୍ତି ଆଫ୍ରିକାରୁ ସେଠାକୁ ପହଞ୍ଚିଥିଲେ, ଯିଏକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ମିଟିଂରେ ବା ସଭାରେ ସବୁ ବିଷୟ ଶୁଣିକି ସେଠାରେ ଚୁପ୍ ରହିଥିଲେ। ଯେବେ ଲୋକମାନେ ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟ ବୋଲି ତର୍କ ବିତର୍କ କରି କରି ଶେଷ ପର୍ଯ୍ୟାୟକୁ ପହଞ୍ଚିଲେ, ସେହି ଉପଯୁକ୍ତ ସମୟରେ ସେହି ବୃଦ୍ଧ ବ୍ୟକ୍ତି ଠିଆ ହେଲେ ଏବଂ ନିଜେ ପିନ୍ଧିଥିବା ବସ୍ତ୍ରକୁ ଓହ୍ଲାଇ ପିଠି ଆଡ଼କୁ ମୁହଁ କରି ଯୀଶୁଖ୍ରୀଷ୍ଟଙ୍କ ପାଇଁ ଯେଉଁ ତାଡ଼ନା ପାଇଥିଲେ ସେହି ଚିହ୍ନ ଗୁଡାକ ଦେଖାଇ କହିଲେ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ ଯୀଶୁଖ୍ରୀଷ୍ଟ ଜଣେ ସୃଷ୍ଟି ନୁହନ୍ତି, ଯୀଶୁଖ୍ରୀଷ୍ଟ ଜଣେ ପରମେଶ୍ୱର ହିଁ ବୋଲି ପରମେଶ୍ୱରଙ୍କର ବାକ୍ୟକୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କହି କହି ସେମାନଙ୍କର ସାମ୍ନାରେ ପରମେଶ୍ୱରଙ୍କର ବାକ୍ୟକୁ ଉପସ୍ଥାପନା କଲେ। ସେହି ବାକ୍ୟ ଗୁଡାକ ଶୁଣି ଯେତେକ ଲୋକ ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟ ବୋଲି କହୁଥିଲେ, ସେଇ ସମସ୍ତେ ବିରୋଧୀ ମାନେ ଚୁପ୍ ରହିଲେ, ଆଉ ଜଣେ ସୁଦ୍ଧା ମୁହଁ ଖୋଲିଲେ ନାହିଁ। ଆଉ ଏହିପରି ସମୟରେ ପରମେଶ୍ୱରଙ୍କର ଆତ୍ମା ସେହି ବୃଦ୍ଧ ବ୍ୟକ୍ତିଙ୍କ ଦ୍ଵାରା ସେହି ପୁରା ସଭାରେ ସ୍ପଷ୍ଟ ଭାବରେ ବାକ୍ୟକୁ ଉପସ୍ଥାପନା କଲେ ଯେ ପରମେଶ୍ୱର ସୃଷ୍ଟିମାନଙ୍କ ମଧ୍ୟରୁ କିମ୍ବା ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ସୃଷ୍ଟିମାନଙ୍କ ମଧ୍ୟରୁ କିମ୍ବା ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହନ୍ତି, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା ପରମେଶ୍ୱର, ମନୁଷ୍ୟର ରୂପ ଧାରଣ କରି ଧରା ପୃଷ୍ଠକୁ ଆସିଲେ। ସେହି ବିଶ୍ୱାସ ଯାହା ବି ସେହି ସଭାରେ ସେହି ବୃଦ୍ଧ ବ୍ୟକ୍ତିଙ୍କ ଦ୍ଵାରା ଉପସ୍ଥାପନା ହେଲା, ତାହା ଆଜି ପର୍ଯ୍ୟନ୍ତ ମଣ୍ଡଳୀ ଗୁଡ଼ିକରେ ଅଟଳ ଅଛି। ମୋର ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ବା ଆମମାନଙ୍କର ବିଶ୍ୱାସର ଆଧାର କଣ? ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଜଣେ ବାବାମାନଙ୍କ ମଧ୍ୟରୁ ଜଣେ ନୁହନ୍ତି, ଗୁରୁମାନଙ୍କ ମଧ୍ୟରେ ଜଣେ ନୁହନ୍ତି କିମ୍ବା ଅବତାର ମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ସେ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପରମେଶ୍ୱର, ଯିଏକି ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଆସିଥିଲେ। ଏହି ପରମେଶ୍ୱର ଆଜି ପର୍ଗମ ମଣ୍ଡଳୀକୁ କଣ କହୁଛନ୍ତି? ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ମୋର ପ୍ରିୟମାନେ, ଆଜି ପରମେଶ୍ୱର କେବଳ ସେହି ପର୍ଗମ ମଣ୍ଡଳୀକୁ କହୁନାହାନ୍ତି, ସେହି ପରମେଶ୍ୱର ଆଜି ମତେ ଏବଂ ଆପଣମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି, ତୁମ୍ଭେ ଯେଉଁ ଜାଗାରେ ଅଛ ମତେ କହିବା ଦରକାର ନାହିଁ, ଆମ୍ଭେ ତାହା ଜାଣୁ। ଆମ୍ଭକୁ କହିବା ଦରକାର ନାହିଁ, ଆମ୍ଭେ ତାହା ଜାଣୁ। ତେଣୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ନଜରରେ କେହି ଲୁଚା ନାହାନ୍ତି। ଆଜି ପରମେଶ୍ୱର ପର୍ଗମ ମଣ୍ଡଳୀକୁ କହୁଛନ୍ତି, ଯେଉଁଠାରେ
ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ।
ଦେଖନ୍ତୁ, ଏହାର ଅର୍ଥ ତୁମ୍ଭେ ଯେଉଁ ଜାଗାରେ ଅଛ ମତେ କହିବା ଦରକାର ନାହିଁ, ତାହା ମତେ ଉତ୍ତମ ରୂପରେ ଜଣା। ଯେଉଁ ଜାଗାରେ ଶୈତାନର ଗଢ଼ ବା ସିଂହାସନ, ସେହି ଜାଗାରେ ତୁମ୍ଭେ ବାସ କରୁଅଛ। ଦେଖନ୍ତୁ ମୋର ପ୍ରିୟମାନେ, ପରମେଶ୍ୱର କିପରି ସେମାନଙ୍କୁ ପ୍ରଶଂସା କରୁଛନ୍ତି। କାହିଁକି ନା ପର୍ଗମ ମଣ୍ଡଳୀ କାହାକୁ ଭୟ କରି କିମ୍ବା ଶୈତାନକୁ ଭୟ କରୁନଥିଲା, କେବଳ ପରମେଶ୍ୱରଙ୍କୁ ଭୟ କରି ସେହି ଶୈତାନର ସିଂହାସନ, ଯେଉଁଠାରେ କି ସେ ଆଥେନା ଜିଏସ୍ ଦେବତାର ସିଂହାସନ ଥିଲା, ସେହି ଜାଗାରେ ସେମାନେ ରହୁଥିଲେ। କାରଣ ସେହି ସମୟରେ ବିଶ୍ୱାସୀମାନେ ଶୈତାନକୁ ଦେଖିକି ଭୟ କରୁନଥିଲେ ବା ଟଳମଳ ହେଉନଥିଲେ, ବରଂ ଶୈତାନର ଆଖିରେ ଆଖି ମିଶେଇ ପ୍ରତିକାର ବା ବିରୋଧୀ କରୁଥିଲେ। ସେଇଥିପାଇଁ ପରମେଶ୍ୱର ସେହି ମଣ୍ଡଳୀକୁ ପ୍ରଶଂସା କରୁଛନ୍ତି, ତୁମେ ଯେଉଁ ସ୍ଥାନରେ ଅଛ ତାହା ଆମ୍ଭେ ଜାଣୁ। ମୋର ପ୍ରିୟମାନେ, ମନେ ରଖନ୍ତୁ, ଜଣେ ବିଶ୍ୱାସୀର ଚିହ୍ନ ବା ଲକ୍ଷଣ କଣ? ସେହି ବିଶ୍ୱାସୀ ଶୈତାନ ବା ଶତ୍ରୁକୁ ଦେଖି ଭୟରେ ପଳେଇ ଯାଏ ନାହିଁ, ବରଂ ପରମେଶ୍ୱରଙ୍କର ସାହସକୁ ନେଇ ଶୈତାନକୁ ସାମ୍ନା କରେ।